ନମସ୍କାର ପିଲାମାନେ। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପ୍ରାୟ ସବୁକିଛି ଡିସ୍କସ୍ କରିଦେଇଛେ। ଏ ଭିଡ଼ିଓରେ ଆମେ କେବଳ ଲାଷ୍ଟ ଦୁଇଟା ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟା ବହୁତ କମ୍ପ୍ଲେକ୍ସ ଟପିକ୍, ବହୁତ ଜଟିଳ, ବୁଝିବାକୁ ମେ ବି ଟିକେ କଷ୍ଟ ହେଇପାରେ, କିନ୍ତୁ ମୁଁ ମୋର ପୁରା ଚେଷ୍ଟା କରିବି ଯେମିତି ତମେ ବୁଝିପାରିବ। ପିଲେ, ଆମେ ଚାପ୍ଟର ଆରମ୍ଭରୁ କହିଲେ ଯେ ପଦାର୍ଥର ଭୌତିକ ଅବସ୍ଥାକୁ ନେଇ ଆମେ ତାକୁ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି କଠିନ, ଗୋଟେ ହେଉଛି ତରଳ ଏବଂ ଆଉ ଗୋଟେ ହେଉଛି ଗ୍ୟାସୀୟ। କିନ୍ତୁ ବୈଜ୍ଞାନିକମାନେ ପରବର୍ତ୍ତୀ ଅବସ୍ଥାରେ ପଦାର୍ଥର ଆଉ ଦୁଇଟି ଅବସ୍ଥା ଆବିଷ୍କାର କରିଛନ୍ତି। ତ ସେଥିପାଇଁ ଆମେ ପଦାର୍ଥର ପାଞ୍ଚଟି ଅବସ୍ଥା ଅଛି ବୋଲି କହୁ। କଠିନ, ତରଳ, ଗ୍ୟାସୀୟ ଛଡ଼ା ପଦାର୍ଥର ଆଉ ତିନୋଟି ଅବସ୍ଥା ହେଉଛି, ଗୋଟେ ହେଉଛି ପ୍ଲାଜମା, ପ୍ଲାଜମା ଅବସ୍ଥା ଅର୍ ପ୍ଲାଜମା ଷ୍ଟେଟ୍, ଆଉ ଗୋଟେ ହେଉଛି ବୋସ୍ ଆଇନଷ୍ଟାଇନ କଣ୍ଡେନସେସନ ଷ୍ଟେଟ୍ ବା ଓଡ଼ିଆରେ ବୋସ୍ ଆଇନଷ୍ଟାଇନ ସଂଘନନ ଅବସ୍ଥା। ବୁଝିହେଲା ପିଲାମାନେ? ତ ଆମେ ଆଗ ପ୍ଲାଜମା ଷ୍ଟେଟ୍ ବିଷୟରେ ଡିସ୍କସନ୍ କରିବା, ତାପରେ ବୋସ୍ ଆଇନଷ୍ଟାଇନ କଣ୍ଡେନସେସନ ଷ୍ଟେଟ୍ ବା ବୋସ୍ ଆଇନଷ୍ଟାଇନ ସଂଘନନ ଅବସ୍ଥା ବିଷୟରେ ଡିସ୍କସନ୍ କରିବା। ଶୁଣ ପିଲେ, ପ୍ରଥମେ ପ୍ଲାଜମା। ପ୍ଲାଜମା ଷ୍ଟେଟକୁ ଯିବା ପୂର୍ବରୁ ପ୍ରଥମେ ଆମେ ଆମ ଯେତିକି ପାଠ ପଢ଼ିଛେ ତାକୁ ମନେ ପକେଇ ଦିଅ। ମନେକର ଗୋଟେ କଠିନ ପଦାର୍ଥ ଥିଲା ପିଲେ, ସେ କଠିନ ପଦାର୍ଥରେ କଣିକା ଗୁଡ଼ିକ ଏମିତି ବହୁତ ଟାଇଟଲି ପ୍ୟାକ୍ଡ ହେଇକି ଥିଲେ, ସେମାନଙ୍କ ଭିତରେ ଆକର୍ଷଣ ବଳ ବହୁତ ଅଧିକ ଥିଲା, ସେମାନେ ଆଦୌ ଗତି କରୁନଥିଲେ ବା ବହୁତ କମ୍ ଗତି କରୁଥିଲେ। ସେତେବେଳେ ଆମେ ତାକୁ କହୁଥିଲେ କଠିନ ପଦାର୍ଥ। ସେ କଠିନ ପଦାର୍ଥକୁ ଯେତେବେଳେ ଉତ୍ତପ୍ତ କରୁଥିଲେ, ତାପ ଶକ୍ତି ଦଉଥିଲେ, ଏବେ କ'ଣ ହଉଥିଲା ନା ସେ କଣିକା ମାନଙ୍କ ଭିତରେ ଟିକେ ଟିକେ ଗ୍ୟାପ୍ ସୃଷ୍ଟି ହଉଥିଲା ଏବଂ ସେମାନେ ପରସ୍ପର ଠାରୁ ଟିକେ ଦୂରଉଥିଲେ, ସେମାନଙ୍କ ଭିତରେ ଆକର୍ଷଣ ବଳ ବି କମୁଥିଲା। ସେତେବେଳେ ଆମେ ତାକୁ ତରଳ ଅବସ୍ଥା ବୋଲି କହୁଥିଲେ। ଯେତେବେଳେ ପୁଣି ତରଳ ଅବସ୍ଥାକୁ ଆମେ ତାପ ପ୍ରୟୋଗ କଲେ, ସେ କଣିକାମାନଙ୍କ ଭିତରେ ଆହୁରି ଫାଙ୍କା ସ୍ଥାନ ଆସିଲା, ସେମାନଙ୍କ ଭିତରେ ଆହୁରି ଗ୍ୟାପ୍ ସୃଷ୍ଟି ହେଲା ଏବଂ ସେମାନେ ବହୁତ ଜୋରେ ଗତି କରିବାକୁ ଲାଗିଲେ। ସେତେବେଳେ ଆମେ ତାକୁ ଗ୍ୟାସୀୟ ଅବସ୍ଥା ବୋଲି କହିଲେ। ଏତିକି ପାଠ ଆମେ ଆମ ଚାପ୍ଟର ଭିତରେ ପଢ଼ିଛେ। କିନ୍ତୁ ଏବେ ଯଦି ଆମେ ଗ୍ୟାସୀୟ ପଦାର୍ଥ ହେଇସାରିଲା ପରେ, ତାର କଣିକା ଗୁଡ଼ିକ ଗ୍ୟାସୀୟ କଣିକା ହେଇସାରିଲା ପରେ ତାକୁ ଯଦି ମୁଁ ଆହୁରି ତାପ ପ୍ରୟୋଗ କରିବି ବା ଯେକୌଣସି ଶକ୍ତି ତାକୁ ପ୍ରୟୋଗ କଲି, ତେବେ କ'ଣ ହବ? ଆଚ୍ଛା ପିଲେ ଶୁଣ, ଏଇ ଯୋଉ କଣିକା ମାନେ ଅଛନ୍ତି, ଆମେ ଆଗକୁ ପଢିବା, ଏ କଣିକା ଭିତରେ କ'ଣ ଅଛି ନା ପରମାଣୁ ଅଛି। ପରମାଣୁରେ କ'ଣ ଥାଏ ପୁରା ଡିଟେଲ ଷ୍ଟ୍ରକ୍ଚର ଆମେ ପରମାଣୁ ଥାର୍ଡ ଚାପ୍ଟର ଆଉ ଫୋର୍ଥ ଚାପ୍ଟରରେ ଦେଖିବା। ପରମାଣୁର ମଝିରେ ଗୋଟେ ନ୍ୟଷ୍ଟି ଥାଏ, ସେ ନ୍ୟଷ୍ଟି ଚାରିପଟେ ବିଭିନ୍ନ କକ୍ଷ ଥାନ୍ତି, ସେ କକ୍ଷରେ ଇଲେକ୍ଟ୍ରନ ଗୁଡ଼ା ଘୁରି ବୁଲୁଥାନ୍ତି। ବୁଝିହେଲା? ତ ଯେତେବେଳେ ତମେ ଏଇ ଗ୍ୟାସୀୟ କଣିକାକୁ ତାପ ଶକ୍ତି ପ୍ରୟୋଗ କଲ, ତାହେଲେ ଇଏ ପରମାଣୁ ପାଖରେ ବି ଶକ୍ତି ଯାଇ ପହଞ୍ଚିଲା। ତାହେଲେ ଯେମିତି ତାକୁ ଯେତିକି ଶକ୍ତି ଦରକାର ତାଠୁ ଅଧିକ ଶକ୍ତି ମିଳିଲା, ଇଏ ଇଲେକ୍ଟ୍ରନ ଗୁଡ଼ା କ'ଣ ହେବେ ନା ଏବେ ଥରିବାକୁ ଆରମ୍ଭ କରିବେ। ଯେମିତି ଏଠି କଣିକା ଗୁଡ଼ିକ ଥରୁଥିଲେ ତାପରେ ଅଲଗା ହେଇଯାଉଥିଲେ, ଏଠି ସେମିତି ଏ ଇଲେକ୍ଟ୍ରନଟା ଥରିକି କ'ଣ ହବ, ତା କକ୍ଷପଥରୁ ବାହାରିକି ଅଲଗା ହେଇଯିବ। ବୁଝିହେଲା ପିଲେ? ତାହେଲେ ଯେମିତି ତମେ ତାପ ଶକ୍ତି ପ୍ରୟୋଗ କରିବ, ଏଇ ଯୋଉ ପରମାଣୁ ଗୁଡ଼ିକର କକ୍ଷରୁ ଗୋଟାଏ ଗୋଟାଏ ଇଲେକ୍ଟ୍ରନ ବା ଦୁଇଟି ଦୁଇଟି ଇଲେକ୍ଟ୍ରନ, କେତୋଟି ଇଲେକ୍ଟ୍ରନ ବାହାରି ଯିବେ। ବୁଝିହେଲା? ତାହେଲେ ଜଣେ ଯଦି ଇଲେକ୍ଟ୍ରନ ବାହାର କରିଦେଲା ବା ଇଲେକ୍ଟ୍ରନ ଆମେ କହିବା ଦାନ କରିଦେଲା, ତାହେଲେ ସେ କ'ଣରେ ପରିଣତ ହବ ନା ଆୟନରେ ପରିଣତ ହବ। ପିଲେ, ଆୟନ ତମେ ଜାଣିଛ କ'ଣ? ଦୁଇ ପ୍ରକାର, ଗୋଟେ ହେଉଛି କାଟାୟନ, ଗୋଟେ ହେଉଛି ଆନାୟନ। କାଟାୟନ କୁହାଯାଏ ପଜିଟିଭ ଆୟନକୁ, ଆନାୟନ କୁହାଯାଏ ନେଗେଟିଭ ଆୟନକୁ। ତାହେଲେ ଜଣେ ଇଲେକ୍ଟ୍ରନ ବାହାର କରିଦେଲା, ଇଲେକ୍ଟ୍ରନ ଦାନ କରିଦେଲା, ସେ କାଟାୟନ ହବ ନା ଆନାୟନ ହବ? ମନେ ରଖ, ଇଲେକ୍ଟ୍ରନ ହେଉଛି ଗୋଟେ ନେଗେଟିଭ ଜିନିଷ ନା ନାହିଁ? ମୋ ପାଖରୁ ନେଗେଟିଭ ପଳେଇଲା, ମୁଁ କ'ଣ ହେଇଯିବି ଏବେ? ଟିକେ ପଜିଟିଭ ହେଇଯିବି। ତା ମାନେ ଏବେ ଇଏ କ'ଣ ହେଇଯିବ? କାଟାୟନରେ ପରିଣତ ହେଇଯିବ। ବୁଝିହେଲା ପିଲେ? ତା ମାନେ ଯେତେଟା କଣିକା ଅଛି, ମନେକର ସବୁ କଣିକାରୁ ଯଦି ଗୋଟିଏ ଗୋଟିଏ ଇଲେକ୍ଟ୍ରନ ବାହାରି ପଡ଼ିବେ, ତାହେଲେ ଏଇ ଯୋଉ ଗ୍ୟାସୀୟ ପଦାର୍ଥ ଥିଲା, ଏବେ ସେ ପଦାର୍ଥଟା କାହାର ସମାହାର ହେଇଯିବ ନା ତା ଭିତରେ କ'ଣ ରହିଲେ ନା କିଛି ଇଲେକ୍ଟ୍ରନ ରହିଲେ। ଆଉ ଇଏ ଯୋଉ ଇଲେକ୍ଟ୍ରନ ଦାନ କରିଦେଲେ, ସେ କୋଉଥିରେ ପରିଣତ ହେଇଗଲେ? କାଟାୟନରେ ପରିଣତ ହେଇଗଲେ। ତ ମୁଁ ତାକୁ ପଜିଟିଭ ବୋଲି ଦେଖେଇ ପାରିବି। ତ କିଛି କାଟାୟନ ରହିଲେ, ତାମାନେ ଏଇ ଅବସ୍ଥାକୁ ଆମେ ପିଲେ ପ୍ଲାଜମା ବୋଲି କହୁ। ତାହେଲେ ପ୍ଲାଜମା କହିଲେ ତମେ କ'ଣ ବୁଝିବ ନା ପ୍ଲାଜମା କହିଲେ ତମେ ସିମ୍ପଲି ବୁଝିବ, it is a mixture of cation and electron. ଏହା ଏକ ମିଶ୍ରଣ କାହାର? କିଛି କାଟାୟନ ମାନଙ୍କର ଏବଂ ଇଲେକ୍ଟ୍ରନ ମାନଙ୍କର। ବୁଝିହେଲା? ଆଚ୍ଛା, ତାହେଲେ ଜାଣିପାରିଲ ପ୍ଲାଜମା ଅବସ୍ଥା। ହେଲେ ପ୍ଲାଜମା ଅବସ୍ଥାରେ ଯୋଉ କଣିକା ମାନେ ଥାନ୍ତି, ସେ କଣିକା ମାନେ କେମିତି ଥାନ୍ତି ନା ଆୟନାଇଜଡ ଅବସ୍ଥାରେ ଥାନ୍ତି। ଆୟନାଇଜଡ ମାନେ ଆୟନ ହେଇକି ଥାନ୍ତି। ଯେହେତୁ ଆୟନ କେମିତି ହେଲା ନା ତାଙ୍କୁ ଶକ୍ତି ମିଳିଲା, ତାମାନେ ସେମାନେ ବହୁତ ଉତ୍ତେଜିତ ହେଇକି ଥିବେ, କାରଣ ଶକ୍ତି ବହୁତ ଅଛି ତାଙ୍କ ପାଖରେ। ବୁଝିହେଲା? ଏବଂ ବିକ୍ଷିପ୍ତ ହେଇକି ଥିବେ। ବୁଝିପାରୁଛ? ଭାବ, ତମେ ଏଠି ଶକ୍ତି ଦଉଥିଲ, ସେ ଟିକେ ଗତି କରିବାକୁ ଲାଗୁଥିଲେ। ତରଳକୁ ଶକ୍ତି ଦଉଥିଲ, ଗ୍ୟାସୀୟ କଣିକା କେତେ ଜୋରେ ଗତି କରୁଥିଲେ। ଏବେ ଗ୍ୟାସୀୟକୁ ଯଦି ତମେ ଶକ୍ତି ଦଉଛ, ତାହେଲେ ସେ କଣିକା ଗୁଡ଼ା ଯେତେବେଳେ ପ୍ଲାଜମାରେ କନଭର୍ଟ ହେବେ, ସେମାନେ କେତେ ଜୋରେ ଗତି କରିବାକୁ ଲାଗିବେ, ଭାବିପାରୁଛ? ତାହେଲେ ଏଇ ଅବସ୍ଥାକୁ ପିଲା ଆମେ ପ୍ଲାଜମା ବୋଲି କହିଲେ। ଏଇ ପ୍ଲାଜମା ତମେ କୋଉଠି ଦେଖୁଛ ନା ପ୍ଲାଜମା ତମେ ଦେଖୁଛ ଫ୍ଲୁରୋସେଣ୍ଟ ଟ୍ୟୁବରେ। ଫ୍ଲୁରୋସେଣ୍ଟ ଟ୍ୟୁବ, ଘରେ ଯୋଉ ବଲ୍ବ ବା ଲାଇଟ୍ ଅଛି, କିମ୍ବା ଯୋଉ ଏଇ ଯୋଉ ଏମିତିଆ ବଲ୍ବ ଆଜିକାଲି ଯାହାକୁ ତୁମେ ଦେଖିଥିବ, ଏମିତି ମୋଡ଼ା ମୋଡ଼ା ବଲ୍ ଯୋଉଟା ଦେଖିଛ ନା, ତା ଦେହରେ କ'ଣ ରହୁଛି? ଏ ଯୋଉ ବଲ୍ ମାନଙ୍କ ଭିତରେ ଗୋଟେ ଗ୍ୟାସ୍ ରହୁଛି, ସେ ଗ୍ୟାସ୍ ନାଁ ହଉଛି ହିଲିୟମ। ବୁଝିହେଲା? ତ ଏଇ ଯୋଉ ଗ୍ୟାସ୍ ମାନଙ୍କୁ ଆମେ ଗରମ କରିକି ତାଙ୍କୁ ପ୍ଲାଜମାରେ ପରିଣତ କରିବା, ସାଧାରଣତଃ ହିଲିୟମ, ନିଅନ, ଆର୍ଗନ ଏଇମାନଙ୍କୁ ସବୁ ନିଆଯାଏ। ଏମାନଙ୍କୁ ନୋବେଲ ଗ୍ୟାସ୍ ବୋଲି କୁହାଯାଏ। ଆମେ ଆଗକୁ ଜାଣିବା। ପିଲେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖ। ଯେତେବେଳେ ଏଇ ଯୋଉ ଇଲେକ୍ଟ୍ରନ, ଏଇ ଯୋଉ ପରମାଣୁ ଭିତରୁ ଇଲେକ୍ଟ୍ରନଟା ବାହାରି ଯିବ, ସେତେବେଳେ ଏ ପରମାଣୁ ଗୋଟେ କଲର ଏମିଟ୍ କରିବ, ଗୋଟେ ରଙ୍ଗ ଦବ। ଆଉ ସେ କୋଉ ରଙ୍ଗ ଦବ? କଲର ବିଭିନ୍ନ ପ୍ରକାର ଅଛି। କୋଉ ରଙ୍ଗ ଦବ ନା ସେଇଟା ଗ୍ୟାସର ପ୍ରକୃତି ଉପରେ ନିର୍ଭର କରେ, ମାନେ କୋଉ ଗ୍ୟାସର କଣିକା ସିଏ ଏବଂ କେମିତି ସେ ଇଲେକ୍ଟ୍ରନ ଦାନ କରିଛି ବା କେତେଟା ଇଲେକ୍ଟ୍ରନ ଦାନ କରିଛି, କେତେ ଶୀଘ୍ର ଦାନ କରିଛି, ଇଏ ସବୁ ଫ୍ୟାକ୍ଟର ଉପରେ ନିର୍ଭର କରିବ। କୋଉ ଗ୍ୟାସର କଣିକା ତା ଉପରେ ନିର୍ଭର କରିବ। ପ୍ରତ୍ୟେକ ଗ୍ୟାସର ନିଜର ରଙ୍ଗ ଥାଏ। ମନେକର ହିଲିୟମ ଯୋଉ କଲର ଛାଡ଼ିବ, ନିଅନ ସେଇ କଲର ଦେଖେଇବନି, କି ଆର୍ଗନ ସେଇ କଲର ଦେଖେଇବନି, କି ନିଅନ ଗୋଟେ ଇଲେକ୍ଟ୍ରନ ତ୍ୟାଗ ବେଳେ ଯୋଉ କଲର ଦେଖେଇବ, ଦିଟା ଇଲେକ୍ଟ୍ରନ ତ୍ୟାଗ ବେଳେ ସେଇ କଲର ଦେଖେଇବ ନାହିଁ। ସବୁ ଅବସ୍ଥାରେ ଭିନ୍ନ ଭିନ୍ନ କଲର ଦେଖେଇବ। ତାହେଲେ ତମେ ଯୋଉ ଫ୍ଲୁରୋସେଣ୍ଟ ବଲ୍ବ କହୁଛ, ତା ଦେହରେ ହିଲିୟମ ଥାଏ। ନିଅନ ବଲ୍ବ, ନିଅନ ବଲ୍ବ ତମେ ଦେଖିଥିବ, ଛୋଟିଆ ଛୋଟିଆ ଏମିତି ବିଭିନ୍ନ କଲରର ବଲ୍ ସେ ଆସେ। ନିଅନ ବଲ୍ବର ବି ନିଅନ ଗ୍ୟାସ୍, ତା ନାଁ ହିଁ ନିଅନ ବଲ୍ ଏଥିପାଇଁ ହେଇଛି କାରଣ ତା ଭିତରେ ନିଅନ ଗ୍ୟାସ୍ ଭର୍ତ୍ତି ଥାଏ। ପ୍ଲାଜମା ଟିଭି ଯୋଉ ଆମେ ଆଜିକାଲି ଦେଖୁଛେ, ତା ଦେହରେ ଏଇ ପ୍ଲାଜମା କନସେପ୍ଟ ୟୁଜ୍ ହେଉଛି। ଏବଂ ଆଉ ଗୋଟେ ମୁଖ୍ୟ ଜିନିଷ, ସୂର୍ଯ୍ୟ ଏବଂ ନକ୍ଷତ୍ର ବା ଯାହାକୁ ଆମେ ତାରା ବୋଲି କହୁ। ଇଏ ସୂର୍ଯ୍ୟ ଆଉ ତାରା ଏତେ ଅଧିକ ସଂଖ୍ୟକ ଆଲୋକ ପ୍ରଦାନ କରୁଛନ୍ତି କେବେଠୁ? କାହିଁ ଆଦିମ କାଳରୁ। ତାହେଲେ ଏମାନଙ୍କ ପାଖରେ ଏତେ ଆଲୋକ ଆସୁଛି କୋଉଠୁ? ତାପମାତ୍ରା ଆସୁଛି କୋଉଠୁ? ନା ସୂର୍ଯ୍ୟ ଆଉ ତାରାରେ ମଧ୍ୟ ଗ୍ୟାସ ଗୁଡ଼ିକ ପ୍ଲାଜମା ଅବସ୍ଥାରେ ଅଛନ୍ତି। ସେଇ ପ୍ଲାଜମା ଅବସ୍ଥା ଯୋଗୁଁ ସେମାନେ ଏତେ ଅଧିକ ସଂଖ୍ୟକ ଆଲୋକ ଏବଂ ଏତେ ଅଧିକ ପରିମାଣର ତାପମାତ୍ରା ଦେଇପାରୁଛନ୍ତି। ବୁଝିହେଲା? ତାହେଲେ ପ୍ଲାଜମା ଷ୍ଟେଟ୍ର ଉଦାହରଣ ପାଇଲେ ତମେ କହିବ ଫ୍ଲୁରୋସେନ୍ସ ଟ୍ୟୁବ୍ ବା ଅତିଦୀପ୍ତ ନଳୀ, ନିଅନ ବଲ୍ବ ଏବଂ ସୂର୍ଯ୍ୟ ତାରାରେ ଉତ୍ପନ୍ନ ଶକ୍ତି। ତମେ ଦେଖିଥିବ ପିଲେ, ବହୁତ ଏଇ ଯୋଉ ଲାଇଟକୁ ବହୁତ ଦେଖିଥିବ, ଯୋଉ ଦୋକାନ ମାନଙ୍କରେ ତାଙ୍କ ନାଁ ୟୁଜ୍ କରିବା ପାଇଁ ଏମିତି ଷ୍ଟାଇଲ ଅକ୍ଷର ଲେଖା ହେଇଥାଏ, ସେ କଲର ହେଇକି ଜଳେ, କିମ୍ବା ଯୋଉ ଟ୍ରାଫିକ ସିଗ୍ନାଲ ସେଇଠି ସବୁ ଯୋଉ ବଲ୍ ଲଗା ହେଇଥାଏ, ସେଟା ହଉଛି ନିଅନ ବଲ୍। ସେ ନିଅନ ଗ୍ୟାସରେ ଆମେ କ'ଣ କହିଲେ? ଆମେ ଶକ୍ତି ଦେଲେ ସେ ଇଲେକ୍ଟ୍ରନ ବାହାର କରିବ, ଆଉ ଇଲେକ୍ଟ୍ରନ ବାହାର କଲେ ସେ କଲର ଦବ। ତ ଆମେ ତ ସେଠି ବଲ୍ବ ଆଉ ହିଟ୍ କରୁନେ, ଗରମ କରୁନେ, ଆମେ କ'ଣ କରୁଛେ? ତାକୁ ଇଲେକ୍ଟ୍ରିସିଟି ଦଉଛେ। ତ ଇଲେକ୍ଟ୍ରିସିଟି ବି ଗୋଟେ ଶକ୍ତି ନା ନାଇଁ? ମୁଁ କ'ଣ କହିଲି? ଶକ୍ତି ଏମିତି ଦବ ଯେମିତି ତା ପାଖରେ ଅଧିକ ଶକ୍ତି ହେଇଯିବ ଆଉ ଇଲେକ୍ଟ୍ରନ ସେ ବାହାର କରିଦବ। ତାକୁ ଯେକୌଣସି ଶକ୍ତି ଦେଲେ ସେ ଇଲେକ୍ଟ୍ରନ ବାହାର କରିବ। ଯେତିକି ଶକ୍ତି ତାକୁ ଆବଶ୍ୟକ, ସେ ଯୋଉ ରୂପରେ ମିଳିଲେ, ତାପ ଶକ୍ତି ରୂପରେ ମିଳୁ, ବିଦ୍ୟୁତ ଶକ୍ତି ରୂପରେ ମିଳୁ, ସେ ଇଲେକ୍ଟ୍ରନ ବାହାର କରିଦବ। ବୁଝିହେଲା ପିଲେ? ତାହେଲେ ଏତିକି ହେଉଛି ପ୍ଲାଜମା ଅବସ୍ଥା ବିଷୟରେ ଜାଣିବାର। ଓକେ, ଏବେ ଆସ ସେକେଣ୍ଡ ଅବସ୍ଥା, ପଞ୍ଚମ ଅବସ୍ଥା। ପଦାର୍ଥର ଏଇଟା ହେଲା ଚତୁର୍ଥ ଅବସ୍ଥା। ପଞ୍ଚମ ଅବସ୍ଥା କ'ଣ ପିଲେ? ପଞ୍ଚମ ଅବସ୍ଥା ହେଉଛି ବୋସ୍ ଆଇନଷ୍ଟାଇନ କଣ୍ଡେନସେସନ ଷ୍ଟେଟ୍ ବା ବୋସ୍ ଆଇନଷ୍ଟାଇନ ସଂଘନନ ଅବସ୍ଥା କ'ଣ ନା, ଏଇ ଯୋଉ ବି ୱାର୍ଡ ଆସିଲା, ସେଟା କୋଉଠୁ ଆସିଲା ନା ବୋସ୍ରୁ ଆସିଲା। 1920 ମସିହାରେ ଜଣେ ଇଣ୍ଡିଆନ ସାଇଣ୍ଟିଷ୍ଟ ସତ୍ୟେନ୍ଦ୍ରନାଥ ବୋଷ, ଆମ ପାଇଁ ବହୁତ ଗର୍ବର କଥା ଯେ ସେ ପଞ୍ଚମ ପଦାର୍ଥର ପଞ୍ଚମ ଅବସ୍ଥା ଅବଦାନରେ ଆମ ଇଣ୍ଡିଆନ ସାଇଣ୍ଟିଷ୍ଟଙ୍କର ଭୂମିକା ଅଛି। ସତ୍ୟେନ୍ଦ୍ରନାଥ ବୋଷ 1920 ମସିହାରେ ପ୍ରଥମେ ପଦାର୍ଥର ପଞ୍ଚମ ଅବସ୍ଥା ନେଇ ଗୋଟେ କାଲକୁଲେସନ ବା ଗଣନା କଲେ। ପରବର୍ତ୍ତୀ ସମୟରେ ସେ କାଲକୁଲେସନ ରିନାଉଣ୍ଡ ସାଇଣ୍ଟିଷ୍ଟ ଆଲବର୍ଟ ଆଇନଷ୍ଟାଇନ ସେ ଗଣନାକୁ ଦେଖି ହୁଏତ ସେ କନସେପ୍ଟକୁ ବୁଝିପାରିଲେ ଏବଂ ପଦାର୍ଥର ପଞ୍ଚମ ଅବସ୍ଥାକୁ ନେଇକି ପ୍ରେଡିକ୍ସନ ଦେଲେ। ସେ ପ୍ରୁଫ୍ କରିପାରିଲେନି, ଦେଖେଇ ପାରିଲେନି, ପ୍ରେଡିକ୍ସନ ଦେଲେ ଯେ ଭବିଷ୍ୟବାଣୀ ଦେଲେ ଯେ ହଁ, ପଦାର୍ଥର ପଞ୍ଚମ ଅବସ୍ଥା ହେଇପାରିବ ବା ଅଛି, ଆମେ ତାକୁ ତିଆରି କରିପାରିବା। କିନ୍ତୁ ସେ ତିଆରି କରିପାରିଲେ ନାହିଁ। ତାର ବହୁ ବର୍ଷ ପରେ 1995 ମସିହାରେ ପାଖାପାଖି ତିନି ଜଣ ବୈଜ୍ଞାନିକ ଆସିଲେ। ଜଣଙ୍କ ନାଁ ହେଲା ଏରିକ୍ ଏ କର୍ଣ୍ଣେଲ, ଆଉ ଜଣଙ୍କ ନାଁ ହେଲା ୱଲଫଗ୍ୟାଙ୍ଗ କେଟେରଲ, ଆଉ ଜଣଙ୍କ ନାଁ ହେଲା କାର୍ଲ ଇ ୱିମ୍ୟାନ। ଏଇ ତିନି ଜଣ ବୈଜ୍ଞାନିକ ସତ୍ୟେନ୍ଦ୍ରନାଥ ବୋଷ ଆଉ ଆଲବର୍ଟ ଆଇନଷ୍ଟାଇନ ଯେଉଁ ତଥ୍ୟ ଉପସ୍ଥାପନ କରିଥିଲେ, ସେ ତଥ୍ୟକୁ ନେଇକି ପ୍ରମାଣ କରିଦେଲେ ଯେ ବୋଷ ଏ ପଦାର୍ଥର ପଞ୍ଚମ ଅବସ୍ଥା ଅଛି। ସେଇ ତିନି ଜଣ ସାଇଣ୍ଟିଷ୍ଟକୁ ପଦାର୍ଥର ପଞ୍ଚମ ଅବସ୍ଥା ଆବିଷ୍କାର କରିବା ଯୋଗୁଁ 2001 ମସିହାରେ ନୋବେଲ ପୁରସ୍କାର ମିଳିଲା। ପଦାର୍ଥ ବିଜ୍ଞାନରେ, ଫିଜିକ୍ସରେ ନୋବେଲ ପୁରସ୍କାର ମିଳିଲା। ବୁଝିଗଲା ପିଲେ? ତାହେଲେ ଏଇଟା ହିଷ୍ଟ୍ରି, ଷ୍ଟୋରି ଖତମ। କ'ଣ ସେ କହିଥିଲେ ବା କାଲକୁଲେସନ କ'ଣ କରିଥିଲେ ସତ୍ୟେନ୍ଦ୍ରନାଥ ବୋଷ? ନା, ସିଏ କହିଲେ ଯଦି ଗୋଟେ ଗ୍ୟାସକୁ ଆମେ ଅତ୍ୟନ୍ତ ଥଣ୍ଡା କରିବା, ପିଲେ, ଖାଲି ଥଣ୍ଡା କରିବାନି, ଥଣ୍ଡା କରିବା ପୂର୍ବରୁ ତାର ସାନ୍ଦ୍ରତାଟାକୁ କମେଇବା। ତାର ସାନ୍ଦ୍ରତାକୁ କମେଇବା। କେତେ କମେଇବା ନା ଏକ ଶତ ସହସ୍ରାଂଶ କମେଇବା। ଏକ ଶତ ସହସ୍ରାଂଶ ମାନେ ଗୋଟେ ଗ୍ୟାସର ସାନ୍ଦ୍ରତାକୁ 1 ଲକ୍ଷ ଭାଗ କମେଇଦବା। ବୁଝିହେଉଛି? ମନେକର ଗୋଟେ ଗ୍ୟାସର ସାନ୍ଦ୍ରତା ଅଛି ଏକ୍ସ, ତାର ଏତିକି ଭାଗ ମାନେ ଏକ୍ସ ବାଇ 1 ଲାଖ କରିଦେବ। ମାନେ ୟାକୁ ଭାବିବା ବି କେଡ଼େ ବଡ଼ କଥା। ଆମ ବାୟୁମଣ୍ଡଳରେ ଯେତିକି ସାନ୍ଦ୍ରତା ଅଛି, ତାକୁ ଯଦି ହାଫ୍ ବି କରିଦେବ, ଅଧା ବି କରିଦେବ, ଆମର ବଞ୍ଚିବା ବହୁ ମୁସ୍କିଲ ହେଇଯିବ। ସେ କହିଲେ ଯେକୌଣସି ଗୋଟେ ଗ୍ୟାସର ସାନ୍ଦ୍ରତାଟାକୁ 1 ଲକ୍ଷ ଭାଗ, 1 ବାଇ 1 ଲକ୍ଷ ଭାଗ କରାଯାଉ। କରିଦେଇ ସାରିଲା ପରେ ତାକୁ ଥଣ୍ଡା କରିବ। କେମିତି ଥଣ୍ଡା କରିବା? ଫ୍ରିଜରେ ପୁରେଇବା? ନାଇଁ, ଥଣ୍ଡା କରିବ 0 କେଲଭିନରେ। ତମକୁ ହଁ, ସହଜ କଥାଟା ପିଲେ, 0 କେଲଭିନ, 0 ସେଲସିୟସ ନୁହଁ। 0 କେଲଭିନ ଯେ କେତେ ସେଲସିୟସ ମନେ ପକାଅ। କେଲଭିନ ଦେଇଛି, ମୁଁ କହିଥିଲି କେଲଭିନକୁ ସେଲସିୟସ କରିବ, କେ ଥିଲେ କାଟିବ। କେତେ? 273। 0 ମାଇନସ୍ 273 କେତେ ହେଉଛି? ମାଇନସ୍ 273 ଡିଗ୍ରୀ ସେଲସିୟସ। ଦୁନିଆରେ ୟାଠୁ ଆଉ ଥଣ୍ଡା ଜିନିଷ କିଛି ନାହିଁ। ବୁଝିହେଉଛି? ଲିକ୍ୱିଡ ନାଇଟ୍ରୋଜେନ ଥାଏ ଯାହାର ଟେମ୍ପରେଚର -196 ଡିଗ୍ରୀ ସେଲସିୟସ, ଇଏ -273 ଡିଗ୍ରୀ ସେଲସିୟସ, ଯାହାକୁ 0 କେଲଭିନ ବି କୁହାଯିବ। ତ ଏତେ ଅଧିକ, ଏତେ କମ୍ ଟେମ୍ପରେଚରରେ ତାକୁ ଥଣ୍ଡା କରିବ। ପିଲା, ମନେ ପକାଅ, ଆମେ କହିଥିଲେ କଠିନକୁ ଗରମ କଲେ ସିଏ ତରଳ ହବ, ତରଳକୁ ଗରମ କଲେ ସିଏ ଗ୍ୟାସ୍ ହବ, ଗ୍ୟାସକୁ ଥଣ୍ଡା କଲେ ସିଏ ତରଳ ହବ, ତରଳକୁ ଥଣ୍ଡା କଲେ ସେ କ'ଣ ହବ? କଠିନ ହବ। ଗ୍ୟାସକୁ ଥଣ୍ଡା କରିବା ପ୍ରକ୍ରିୟାକୁ ଆମେ କହିଥିଲେ ସଂଘନନ। ଏଠି ବି ଆମେ ସେଇ ଗ୍ୟାସ୍ ନେଇଛେ, ସେ ଗ୍ୟାସକୁ ଥଣ୍ଡା କରୁଛେ, ସେଇଥିପାଇଁ ତା ଭିତରେ ରହିଲା କଣ୍ଡେନସେସନ ବା ସଂଘନନ। କିନ୍ତୁ କେମିତି ସଂଘନନ କରିବା ନା ଏ କଣ୍ଡିସନକୁ ନେଇକି ସଂଘନନ କରିବା। ତାର ସାନ୍ଦ୍ରତାଟାକୁ 1/1 ଲାଖ ଭାଗ କରିବା, ଏକ ଶତ ସହସ୍ରାଂଶ ଭାଗ କରିବା ଏବଂ ତାକୁ 0 କେଲଭିନରେ ଥଣ୍ଡା କରିବା। ଥଣ୍ଡା କଲେ ସିଏ ଯେଉଁ ଅବସ୍ଥାକୁ ପରିବର୍ତ୍ତନ ହେବ, ସେ ଅବସ୍ଥାକୁ ଆମେ କହିବା ବୋଷ ଆଇନଷ୍ଟାଇନ ସଂଘନନ ଅବସ୍ଥା। ସୁପର ମଲିକ୍ୟୁଲ ଗୋଟେ ତିଆରି କରିବ ସିଏ, ସୁପର ମଲିକ୍ୟୁଲ। ବୁଝିହେଲା? ବହୁ ଜଟିଳ ଜିନିଷ ପିଲେ ଏଇଟା। ଆଦେହରେ ଫିଜିକ୍ସ, କେମିଷ୍ଟ୍ରି, କେତେ କ'ଣ କନସେପ୍ଟ ୟୁଜ୍ ହେଇଛି, କିନ୍ତୁ ଆମ ଲେଭେଲ ପାଇଁ ଆମେ କେବଳ ଏତିକି ବୁଝିବା ଦରକାର। ବୁଝିହେଲା ତ? ଏଇଟା ହେଉଛି ବୋଷ ଆଇନଷ୍ଟାଇନ ସଂଘନନ ଅବସ୍ଥା। ଯେହେତୁ ପ୍ରଥମେ ସତ୍ୟେନ୍ଦ୍ରନାଥ ବୋଷ ଓ ଆଲବର୍ଟ ଆଇନଷ୍ଟାଇନ ଆର ଆବିଷ୍କାରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ସେଥିପାଇଁ ତାଙ୍କ ନାଁ ଅନୁସାରେ ଏ ଅବସ୍ଥାର ନାଁ ଦିଆହେଇଛି। କିନ୍ତୁ ପ୍ରୁଫ୍ କରିଥିଲେ ପିଲେ ଏଇ ତିନି ଜଣ ସାଇଣ୍ଟିଷ୍ଟ। ଓକେ, କ୍ଲିୟର ପିଲେ? ତମେ ଗୋଟେ କଥା ଯଦି ମାର୍କ କରିବ, ଆକ୍ଚୁଆଲି ଆମେ ତାକୁ ଆର ପଞ୍ଚମ ଅବସ୍ଥା କହୁଛେ ନା, କିନ୍ତୁ ପଞ୍ଚମ ଅବସ୍ଥା ନୁହଁ ଇଏ। ଦେଖ ତମେ କାହିଁକି ମୁଁ କହୁଛି। ଯଦି ତମେ ମାଇନ୍ୟୁଟଲି ଦେଖିବ ପିଲେ, କଠିନ ଥିଲା, ତାକୁ ଗରମ କଲେ ସେ ହେବ ତରଳ, ତରଳକୁ ଗରମ କଲେ ସେ ହେବ ଗ୍ୟାସୀୟ, ଗ୍ୟାସକୁ ଗରମ କଲେ ସେ କ'ଣ ହେଲା? ପ୍ଲାଜମା ହେଲା। ତାମାନେ ପ୍ଲାଜମାକୁ ଥଣ୍ଡା କଲେ ସେ ଗ୍ୟାସ ହବ, ଗ୍ୟାସକୁ ଥଣ୍ଡା କଲେ ସେ ତରଳ ହବ, ତରଳକୁ ଥଣ୍ଡା କଲେ କଠିନ ହବ। ଯେତେବେଳେ କଠିନକୁ ଥଣ୍ଡା କରିବ, ମାନେ ସେ ଆହୁରି ଯେତେବେଳେ ଥଣ୍ଡା ହେଇଯିବ, ତାହେଲେ କ'ଣ ହେଇଯିବ? ବୋଷ ଆଇନଷ୍ଟାଇନ କଣ୍ଡେନସେସନ ନୁହଁ କି? ବୁଝି ହେଉଛି ତ? ଏଇଟା ଗୋଟେ କନସେପ୍ଟ ଯେ ମେ ବି ଏଇଟା ତାର ପ୍ରଥମ ଅବସ୍ଥା ହେଇପାରେ, କିନ୍ତୁ ଯେହେତୁ ଆମେ ଆଗ କଠିନ, ତରଳ, ଗ୍ୟାସିୟ ପାଇଛେ, ସେଇ ହିସାବରେ ଆମେ ଆକୁ ଚତୁର୍ଥ ଆଉ ୟାକୁ ପଞ୍ଚମ ଅବସ୍ଥା ବୋଲି କହୁଛେ। ବୁଝିହେଲା ପିଲେ? ତାହେଲେ ଏଇଠି ଆମେ ଫାର୍ଷ୍ଟ ଚାପ୍ଟର ଏଣ୍ଡ କଲେ। ନେକ୍ସଟ ଭିଡ଼ିଓରୁ ଆମେ ଏସସିଏଲ୍ କଣ୍ଟିନ୍ୟୁ କରିବା। ଏସସିଏଲ୍ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ମାନ ଅଛି, ଯେଉଁଥିରେ ବହୁତ କିଛି ଜାଣିପାରିବା ଆମେ, ବହୁତ କିଛି ବୁଝିପାରିବା। ତ ଆର କ୍ଲାସଠୁ ଆମେ ଏସସିଏଲ୍ ଡିସ୍କସନ୍ କରିବା। ଆଶା କରୁଛି ତମେ ଏ ଚାପ୍ଟର ବହୁତ ଭଲ ଭାବେ ବୁଝିପାରିଥିବ। ଯଦି ନ ବୁଝି ହେଇଥିବ ପିଲେ, କମେଣ୍ଟ ସେକ୍ସନ ବକ୍ସରେ ମଧ୍ୟ ତମେ ଯାହା ବି ଡାଉଟ୍ ଅଛି ପଚାରିପାରିବ। ଏବଂ ଯଦି ଭଲ ଲାଗୁଛି ତମକୁ, ତାହେଲେ ତମ ସାଙ୍ଗମାନଙ୍କ ସହିତ ବି ସେୟାର କର। ଯଦି ସେମାନଙ୍କୁ ଭଲ ଲାଗେ, ତେବେ ତାଙ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚୟ କହିବ। ଓକେ, ଧନ୍ୟବାଦ।